ବହୁତ ପୁରାତନ କାଲରୁ ଚାଲି ଆସୁଛେ। ବୈଶାଖ ମାସର ପୂର୍ଣ୍ଣିମା ଦିନେ ସବୁ ଶୈବପୀଠ ମାନକେ ତାଙ୍କର ଗର୍ଭଗୃହରେ ପୁରା ପୂର୍ଣ୍ଣ କରା ହେଇଥିସି ଜଳାଭିଷେକରେ। ଆଉ ଏଇଟା ସାରା ଭାରତ ବର୍ଷରେ ସବୁ ଶୈବପୀଠ ମାନକେ ଦେଖବାର ଲାଗି ମିଲସି। ହେଲେ ଇହାଦେ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଭବାନୀଶଙ୍କର ମନ୍ଦିରରେ, ଯେନେ କି ବହୁତ ସୁନ୍ଦର ହିସାବରେ ଜଳାଭିଷେକ ହେବାର ସାଙ୍ଗେ ସାଙ୍ଗେ ସୁନ୍ଦର ଆଳତି ହେବାର ସାଙ୍ଗେ ବାବାଙ୍କର ପୂଜା ଏଇ ଜାଗାରେ ସମାପ୍ତ ହେଇଛେ। ତାର ସାଙ୍ଗେ ଏଇ ଜାଗାର ଯେନ୍ ପାଣିକେ ସେ ଜାଗାରେ ଭରିକି ରଖିଥିଲେ ପୃଥିବୀ ପୃଷ୍ଠକେ ଥଣ୍ଡା କରବାର ଲାଗି, ସେ ପାଣିକେ ଏখান ଛଡ଼ା ହେଇଛେ। ହେଲେ ଏଟାକେ ନେଇକିନା ଏଇ ଜାଗାର ପୂଜକ ଆଉ ଏଇ ଜାଗାରେ ଆସିବାର ଭକ୍ତ ଶ୍ରଦ୍ଧାଳୁ ମାନେ କାଣା କହୁଛନ୍ ଜାନମା ଆଜିର ଭିଡିଓରେ। ମୁଇଁ ଶିବାନୀ ଦେ, ଜୁହାର। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଭବାନୀଶଙ୍କର ମନ୍ଦିରର ପୂଜକ ଆଜ୍ଞା, ଯିଏକି ଜଳାଭିଷେକ କେନ୍ ପ୍ରକାର ହେଲା ଏଇ ଜାଗାରେ ଆଉ କେତେ ବଢିଆ ଏଇ ଜାଗାରେ ଭକ୍ତମାନଙ୍କର ଦର୍ଶନ, ଭକ୍ତମାନେ ଆସିକିରି ଭଗବାନଙ୍କୁ ଦର୍ଶନ କଲେ ଆଉ ଏଇଟାକେ ନେଇକିରି ଏତକା କାଣା କହିବାର ଲାଗି ଚାହିଁବେ ଆଜ୍ଞାଙ୍କର ମୁହଁ ଜାନମା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଭବାନୀଶଙ୍କର ମନ୍ଦିରରେ ଏ ରୁଦ୍ରାଭିଷେକ ଜଳାଭିଷେକ ଚାଲିଥିଲା?
ଜଳାଭିଷେକଟା ଆମର ବୈଶାଖ ମାସର ପୂର୍ଣ୍ଣମୀ ତିଥିରେ ଜଳାଭିଷେକଟା କରାଯାଏ। ଏଇଟା ମନ୍ଦିର ଯେଉଁ ଗର୍ଭଗୃହକୁ ତାକୁ ମାଟିରେ ବନ୍ଦ କରାଯାଏ। ବନ୍ଦ କରିସାରିଲା ପରେ ପାଣି ଭର୍ତ୍ତି କରାଯାଏ। ଶ୍ରଦ୍ଧାଳୁ ପ୍ରାୟ 100-200 ଖଣ୍ଡେ ହେବେ। ସମସ୍ତେ ଆସି ସେଠି ରୁଣ୍ଡ ହେବେ। ବନ୍ଧରେ ଆଳତିଟେ ହେବ। ଆଳତି ହେଇସାରିଲା ପରେ ବୋଲେ ବରୁଣ ପୂଜା ହୁଏ। ବରୁଣ ପୂଜା ହେଇସାରିଲା ପରେ ପାଣିଟା ଜଳ ଉଠା ହେବ। ଜଳ ଉଠା ଆଣିକି ବାବାଙ୍କ ଭିତରେ ଅର୍ପଣ କରାଯିବ। ପାଣି ପୁରି ସାରିଲା ପରେ ପୂର୍ଣ୍ଣାଙ୍ଗ ଯେତେବେଳେ ହେବ, ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ତାପରେ ସବୁ ଶ୍ରଦ୍ଧାଳୁ ବାହାରେ ଥିବ, ଘଣ୍ଟ ବାଦ୍ୟ ସବୁ ବାଦ୍ୟ ବଜେଇକରି ତାପରେ ଆଳତିଟା ହେବ। ସେ ଭିତରେ ପଞ୍ଚୋପଚାର ପୂଜା କରି ଆଳତି କରାଯାଏ। ମୁଖ୍ୟ କାରଣ ଜଳାଭିଷେକ ବୋଲେ ଆମର ଧରାପୃଷ୍ଠ ବୋଲେ ଶୀତଳ ପାଇଁ ଏଇ ଜିନିଷ କରାଯାଏ। କିମ୍ବଦନ୍ତୀ ଅଛି ଯେନିକି ଜଳାଭିଷେକ କଲା ପରେ ବର୍ଷାର ବି ଟିକେ ଆଗମନ ହୁଏ। ଏତିକି ଏକା ମୁଁ କହିପାରିବି। ଆଉ
ଆଜ୍ଞା, ଜଳାଭିଷେକର ମେନ୍ କାରଣ ହେଲା କି ପୃଥିବୀ ପୃଷ୍ଠକେ ଥଣ୍ଡା କରବାର ଲାଗି। ତ ଏଇଟା ଆମର ଇ ଭବାନୀଶଙ୍କର ମନ୍ଦିରରେ କେବେରୁ ମାନେ ଚାଲୁ ହେଇଛି ଆଉ ଏଇଟା କରବାର ଦ୍ୱାରା ଜନସାଧାରଣଙ୍କୁ ଲୋକମାନଙ୍କର ଲାଗି କାଣା ଏଇଟା ସୁବିଧା ହେଇପାରବା, କାହିଁକି ଲୋକଙ୍କର ଲାଗି ପୂଜାଟା ଆପଣ ମାନେ କରୁଛନ୍, ତ କାଣା କହିବେ ଏଇଟାକେ ନେଇକିନା?
ତ ଏଇଟା ପ୍ରାୟ ଲୋକଙ୍କର ମାନସିକ ଥାଇକରି ବି ଲୋକ କରନ୍ତି। ଏ ଜଳାଭିଷେକଟା କରିଦିଅ ଆମର ବୋଇଲିକରି ଏଇଟା ଚାଲିଛି ପ୍ରଥା ଅନୁସାରେ। ଆଉ ଧରାପୃଷ୍ଠ ଶାନ୍ତି ପାଇଁ ଏ ଜିନିଷ କରାଯାଏ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ଥିଲେ ଭବାନୀଶଙ୍କର ମନ୍ଦିରର ପୂଜକ ଆଜ୍ଞା। ବହୁତ ସୁନ୍ଦର କହିଲେ ଧରାପୃଷ୍ଠକେ ଥଣ୍ଡା କରବାର ଲାଗି, ଯେହେତୁ କି ଖରା ମାସ ବି ହେ ଆଉ ଖରା ମାସ ଲାଗି ଯେନ୍ ତାପମାତ୍ରା ବଢିଥିସି, ସେଥିଲାଗି ଧରାପୃଷ୍ଠକେ ଥଣ୍ଡା କରବାର ଲାଗି ଇ ଜଳାଭିଷେକଟା ହେଇଥିସି, ଯେନ୍ ଦ୍ୱାରା କି ଏଇଟା କରବାର ପରେ ଧୀରେ ଧୀରେ ପୃଥିବୀର ତାପମାତ୍ରାଟା କମତେ ଯାଏସି। ଏମିତି ଆଧ୍ୟାତ୍ମିକତା ଆଉ ଲୋକଙ୍କର ବିଶ୍ୱାସ ରହିଛେ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।